ଜଳ ପ୍ରକଳ୍ପ ଅଚଳ, ଲୋକେ ହନ୍ତସନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଂହାପଡ଼ା ଗାଁରେ। ଗ୍ରାମାଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ସରକାର ପ୍ରକଳ୍ପ ସ୍ଥାପନ କରି ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତା ଅଭାବ, ଦାୟିତ୍ୱହୀନତା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଅଚଳ। ସିଂହାପଡ଼ା ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ପ୍ରକଳ୍ପ ଏବେ ଅଚଳ ଯୋଗୁଁ ନଈକୂପର ଆଇରନ୍ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ପ୍ରକଳ୍ପ ହୋଇଥିବା ସ୍ଥାନଟିକୁ ଭଲ କରି ଦେଖନ୍ତୁ, କିଭଳି ଅସ୍ୱାସ୍ଥ୍ୟକର ପରିବେଶ ଓ ଅନାବନା ଗଛ ଆଢୁଆଳରେ ରହିଛି ଏହି ପ୍ରକଳ୍ପ। ପ୍ରକଳ୍ପ ସ୍ଥାନକୁ ସଫା କରାଯାଉନଥିବାରୁ ଏହା ଏବେ ଜଙ୍ଗଲ ସୃଷ୍ଟି କରିଛି। ଖଳିସାହି କୋସ୍କା ରାସ୍ତାର ସିଂହପଡ଼ା ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ତେବେ ଏହି ରାସ୍ତାରେ ବିଭାଗୀୟ ବଡ଼ବଡ଼ିଆ ବାବୁଙ୍କଠାରୁ ଆରମ୍ଭ କରି ନେତା ଯିବା ଆସିବା କରନ୍ତି। କିନ୍ତୁ ଏହି ପ୍ରକଳ୍ପ ଆଡ଼େ କାହାର ନଜର ନ ପଡ଼ିବା ଏହା ଲୋକଙ୍କ ପ୍ରତି ଉପହାସ ନୁହେଁ ତ? ପ୍ରକଳ୍ପ ଅଚଳ ଦିଗରେ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଖଣ୍ଡପଡ଼ା ବ୍ଲକ ପାନୀୟ ଜଳ ଯୋଗାଣ ଯନ୍ତ୍ରୀକୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପାନେଲ ବୋର୍ଡ ପୋଡ଼ିଯାଇଛି, ଏହା ମରାମତି କରାଯିବ। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଏହା ମରାମତି କରାଯାଇ ଲୋକଙ୍କ ଦୁଃଖ ବୁଝାଯାଉଛି।
ଦିନ ହେଲା ପାଣି ଦଉନାହାନ୍ତି, ପାଣି ତ ଛାଡ଼ୁନାହାନ୍ତି, ପାଣି ଟ୍ୟାପ୍ ଛାଡ଼ିଛି, ପାଣି ଛାଡ଼ୁନାହାନ୍ତି ଆଉ।
ଏବେ 8 ଦିନ ତଳେ, 15 ଦିନ ତଳେ ହେଇଥିଲା। 4 ଦିନରେ, 5 ଦିନରେ ପାଣି ଆଇଛି। ହଁ, 8 ଦିନରେ।
ବିଡ଼ିଓକୁ ଫୋନ୍ କଲେ ହଁ ମୁଁ ବୁଝୁଛି। ବସୁଧା ପ୍ରଧାନଙ୍କୁ ଫୋନ୍ କଲେ କହୁଛନ୍ତି 5 ଦିନ ପରେ ବୁଝିବି। ସରପଞ୍ଚକୁ ଗଲେ ସିଏ ତ ଯାହା ବୁଝୁଛନ୍ତି ଆଜ୍ଞା ନ କହିଲେ ଆହୁରି ଭଲ। ସେ ୱାଟର ପାଇପ୍ ପଡ଼ିଛି, ମଟର ଲାଗିଛି, ବସୁଧା ଘର ଘର ଟ୍ୟାପ୍ ଯୋଗେଇବାକୁ ପାଣି କହୁଛନ୍ତି। ମୂଳରୁ ଏବେ 6 ଦିନ ହେଲା ଆମେ ପାଣି ଟୋପେ ହେଲେ ବି ପାଇପାରୁନୁ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, J4 news.